ହାଏ ସାଙ୍ଗମାନେ, ହାପି ସଣ୍ଡେ। ତ ଆଜି ହେଉଛି ସଣ୍ଡେ। ମୁଁ ସକାଳୁ ଉଠିକି ଯାଇଥିଲି ତାଳ କିଣିବା ପାଇଁ, ତ ସେଥିପାଇଁ ଭିଡ଼ିଓଟି ପୁରା ତାଳ କିଣିବାରୁ ଷ୍ଟାର୍ଟ କରିଦେଲି। ଏବେ କିଣାକିଣି ଚାଲିଛି। ଆଜି ଇଚ୍ଛା ହେଲା ତାଳ ଖାଇବା ପାଇଁ, କାହିଁକିନା ମମିକୁ ବହୁତ ଭଲ ଲାଗେ, ମମିଙ୍କର ଫେଭରେଟ୍ ଏଇଟା। ତ ସେଥିପାଇଁ ସକାଳୁ ଉଠିକି ପୁରା ମୁଁ ଯାଇଥିଲି, କାହିଁକିନା ମେଫେୟାର ପାଖରେ ଫ୍ରେଶ୍ ଫ୍ରେଶ୍ ତାଳ ମିଳେ। ମଉସା ଜଣକ ବହୁତ ଭଲ ଭଲ ତାଳ ଆଣି ରଖନ୍ତି। ତାପରେ ତାଳ ଘରେ ରଖିଦେଇକି ଆସିଲି ମୁଁ ମାଛ କିଣିବା ପାଇଁ, କାହିଁକିନା ଆପଣମାନେ ଜାଣିଥିବେ ଯେମିତି ମୋ ଭାଇ ଟୋଟାଲି ନନଭେଜ୍ ଖାଏନି। ତ ଯଦି ମୁଁ ନନଭେଜ୍ ସହିତ ତାଳ ବି ଧରିବି, ସେଇଟା ବି ବ୍ୟାନ୍ ହେଇଯିବ, ସେଇଟା ବି ସେ ଖାଇବନି। ତାପରେ ଆମେ ଆସିଥିଲୁ ମାଛ ମାର୍କେଟ। ତ ମାଛ ଆମର ବଛା ବଛି ଚାଲିଛି। ନେବି ମୁଁ ଚୁଙ୍ଗୁଡ଼ି ଆଉ ପୋହଳା ଆଣିଛି ସାଙ୍ଗରେ, କାହିଁକିନା ଆଜି ଗୋଟେ ଆଇଟମ୍ କରିବି, ସେଇଟା ହେଉଛି ପୋଇ ଚିଙ୍ଗୁଡ଼ି। ତ କାହାକୁ ଭଲ ଲାଗେ ପୋଇ ଚିଙ୍ଗୁଡ଼ି ମୋତେ କହିବେ। ଏବେ ମମି ଧୁଆଧୁଇ ସବୁ କରିଦେଉଛନ୍ତି, କାହିଁକିନା ଏଇ କାମଟା ମୋତେ ଆସେନି। ଏବେ ଧୁଆଧୁଇ ସବୁ ହେଇଗଲା, ଲୁଣ ହଳଦୀ ପଡ଼ୁଛି। ତ ସଣ୍ଡେ ତ ନନଭେଜ୍ ଡେ, କିନ୍ତୁ ପ୍ରାୟ ଆମର ହୁଏନି। ଯେଉଁଦିନ ମୋ ଭାଇକି ଟିକେ ରିକ୍ୱେଷ୍ଟ କରିକି ଆମେ ଖାଉ। ତ ଆଜି ଇଚ୍ଛା ହେଲା ଖାଇବା ପାଇଁ, ତ ସେଥିପାଇଁ ଟିକେ କରିଦେଲି। ଏବେ ମୁଁ ମସଲା କଷା ଚାଲିଛି, କାହିଁକିନା ଜଲ୍ଦି ଜଲ୍ଦି କାମ ସାରିକି ଯିବାର ଅଛି ଗୋଟେ ଜାଗାକୁ। ତ ସେଇଟା କ'ଣ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି ଆଉ କ'ଣ ଆଣୁଛି। ତ ଦେଖନ୍ତୁ, ମସଲା କଷା ମୋର ଚାଲିଛି। ଏବେ ସବୁ ମାଛ ଭଜା ଭଜି ସରିଯାଇଥିଲା, ତ ରୋଷେଇବାସ କରିଦେଇକି ବାହାରିକି ଯିବା। ଆଉ କେଉଁମାନଙ୍କୁ ଭଲ ଲାଗେ ଏଇଟା ମୋତେ କହିବେ। ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, କିନ୍ତୁ ନର୍ମାଲି ତ ମିଳେନି ଏତେ ଖାଇବା ପାଇଁ ଏଇଟା। ତ ଲଞ୍ଚ ହେଇଗଲା ପ୍ରିପେୟାର, ତ ଚାଲନ୍ତୁ ଲଞ୍ଚ କରିବା। ଲଞ୍ଚ କରିସାରିକି ବାହାରିବା ଯେଉଁଠିକି ମୁଁ କହୁଥିଲି ଯିବା ପାଇଁ। ଲଞ୍ଚ କିଛି ସିମ୍ପଲ୍ ହିଁ ଥିଲା ଏମିତି। ତ ଆଜି ବାହାରର ୱେଦରଟା ବହୁତ ଭଲ ଥିଲା। ଦେଖନ୍ତୁ କେତେ ସୁନ୍ଦର ଅଛି ୱେଦରଟା। ତ ଏବେ ମୁଁ ଯାହା ପାଇଁ ଆସିଥିଲି କିଣାକିଣି ସରିଯାଇଛି। ସନ୍ଧ୍ୟାବେଳେ ଘରକୁ ଗଲାବେଳେ ଟିକେ ମୋମୋସ୍ ନେଇଗଲି, କାହିଁକିନା ଯେହେତୁ ଆଜି ସଣ୍ଡେ, ମୋ ଭାଇ ଖାଇବ ଟିକେ ମୋମୋସ୍। ତ ଏବେ ମୋମୋସ୍ ଆଣିଦେଇଛି। ଏବେ ଆମେ ଦୁଇ ଭଉଣୀ ବସିକି ଖାଉଛୁ। ସିଏ ଖାଇସାରିଲାଣି। ଆଉ ଖାଇ ଖାଇକି ଟିକେ ଏନ୍ଜୟ କରିଥିଲୁ ଇଭିନିଂଟା ଆଜି। ଯେହେତୁ ସଣ୍ଡେ ସରିଗଲା, ଛୁଟି ସରିଗଲା, ଟିକେ ମନ ତ ଦୁଃଖ ହେବ ନିହାତି।
ଦେଖନ୍ତୁ, ଗୋଟେ ଫୋନ୍ଟା ଆଣିକି ଆସିଲି। ମୋ ଫୋନ୍ ଭାଙ୍ଗି ଯାଇଥିଲା, ମାନେ ଆକ୍ଚୁଆଲି ଖରାପ ହେଇଯାଇଛି, ସେଥିପାଇଁ ଏଇଟା ଆଣିଲି। ଏଇଟା ମୁଁ ଆଣିଲି ଓପୋର F25। ତ ଖୋଲା, କେମିତି ଲାଗୁଛି ଦେଖ।
ମୁଁ ତୋ ଫୋନ୍, ତୁ ଖୋଲ, ଦେଖିବା ଆମେ ଦେଖିବା, ଆମେ ତ ଦର୍ଶକ ନା କ'ଣ ସାଙ୍ଗ?
ଏଇଟା କଲର୍ଟା ଏଇଟା ଅଛି। ତ କେମିତି ଲାଗିଲା କଲର୍ଟା ମୋତେ କହିବେ। ନୂଆ ଫୋନ୍ ଆଣିଲି, ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି, ପଇସା ଖର୍ଚ୍ଚ ହେଇଗଲା। ତ ଦେଖାଯାଉ କ'ଣ ହେଉଛି, କେମିତି ଲାଗୁଛି, କ'ଣ କ'ଣ ନୂଆ ନୂଆ ଫଟୋ ଉଠେଇବା, ଦେଖିବା କେମିତି କ'ଣ ହେଉଛି। ଆଉ
ମେନଲି ବ୍ଲଗିଂ ହେବ, ଭିଡ଼ିଓ ହେବ, ଆପଣମାନେ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ।
ଏ ଦେଖନ୍ତୁ, ଗୋଟେ ମୋ ଫୋନ୍ ସାଙ୍ଗରେ ଗୋଟେ ଗିଫ୍ଟ ମିଳିଛି, ସୋଲାର ଲାଇଟ୍। ଏଇଟା ଜଳୁଛି ଆଉ ଏଇଟା ପୁରା କ୍ୟୁଟ୍ଟା ହେଇଛି, ଶୋ ପିସ୍ ଭଳିଆ ବି ରହିବ। ଏଇଟା ଗୋଟେ ଫ୍ରିରେ ମିଳିଛି ମୋତେ ଗିଫ୍ଟ ଗୋଟେ। ଆଉ ଏଇଟା ଖୁସି ଲାଗୁଛି ଦେଖିଲେ ଏଇଟା। ଆଉ